ଶୁଧୁ ପ୍ରଚାର ହେଉଛି ବିଜୁ ଜନତା ଦଳର ଅନ୍ୟମାନେ କହୁଛନ୍ତି, ଇସ୍ତାହାର କି ପ୍ରତିଜ୍ଞା କି ପ୍ରତିଶ୍ରୁତି ଦେଉଛନ୍ତି କିମ୍ବା ଏହା କରିଦେବୁ ବୋଲି ଘୋଷଣା କରୁଛନ୍ତି। ଏପରିକି ସରକାର ଯେଉଁ ପ୍ୟାକେଜ ଦେଲେ ବୋଲି ବି କହିଲେ, ଘୋଷଣା କଲେ, ଲୋକ ଜାଣୁଛନ୍ତି ଯେ ଯେଉଁଦିନ ଘୋଷଣା କଲେ ସେଇଦିନ ସନ୍ଧ୍ୟାବେଳେ ଇଲେକ୍ସନ ଆଚରଣ ବିଧି ଲାଗୁ ହେଲା। ତେଣୁ ବିଭିନ୍ନ କଥା ଲୋକ ଜାଣୁଛନ୍ତି, ଯେଉଁ ପ୍ରତିଶ୍ରୁତି ସରକାର ଦେଇ ଦେଇ ଚାଲିଛନ୍ତି, ସେ ଭାରତବର୍ଷରେ ବିଭିନ୍ନ ସମୟରେ ହେଉ କିମ୍ବା ଓଡ଼ିଶାରେ, ତା କିଭଳି ହେଉନି। ଏବେ ବି ଲୋକ 3000 ଟଙ୍କା ଭତ୍ତା ପାଇନାହାନ୍ତି, ଯେଉଁଟା ପ୍ରତିଶ୍ରୁତି ଦିଆଯାଇଥିଲା 14 ମାସ ତଳର, 15 ମାସ ତଳର ସରକାର ଦେଇଥିଲେ। ଯେଉଁଠି 300 ୱାଟ୍ ବିଜୁଳି ମାଗଣା, ତାକୁ ସେ ପାଳନ ହେଇନି। ଏବଂ ଆମେ ବେକାରୀ ବେରୋଜଗାରୀକୁ ଦେଖୁଛେ, ସାରା ଦେଶରେ 2 କୋଟି ନିଯୁକ୍ତିଠୁ ଆରମ୍ଭ କରି ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲାକୁ ତାର ସ୍ରଷ୍ଟା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଶିଷ୍ଟ ଆଦିବାସୀ ନେତା ଘାସିରାମ ମାଝୀ, ତାଙ୍କର ଏବଂ ନୂଆପଡ଼ାବାସୀଙ୍କ ଆବେଗକୁ ନେଇକରି ସେ ସେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ବିଜୁବାବୁ ତାକୁ କରିଥିଲେ। ତେଣୁ ଲୋକ ଜାଣୁଛନ୍ତି ଯେ ଜିଲ୍ଲାଟା କରିଛନ୍ତି ବିଜୁବାବୁ ଏବଂ ତାଙ୍କରି ନାଁରେ ଦଳ, ଏବଂ ଯେଉଁ ଦଳରେ ନବୀନ ବାବୁ ସେ ଦଳର ନେତୃତ୍ୱ ନେଇ ଆସିଲା ପରେ, ଓଡ଼ିଶାରେ ଶାସନକୁ ଆସିଲା ପରେ ନବୀନ ସରକାର ଯେତେ ଇନଫ୍ରାଷ୍ଟ୍ରକ୍ଚର, ସେ ବିଜୁ ଏକ୍ସପ୍ରେସ୍ we ହଉ, ମେଡ଼ିକାଲ ହଉ, ଇରିଗେସନର ପ୍ରୋଜେକ୍ଟସ୍ ହଉ, ଯାହା ଯେଉଁଠି ହେଇଛି, ସ୍କୁଲର ଉନ୍ନତିକରଣ ହଉ, ସବୁ ବିଜୁ ଜନତା ଦଳ କରିଛି। ତେଣୁ ବିଜୁ ଜନତା ଦଳର କାମ ହିଁ ହେଉଛି ତାର ପ୍ରମାଣ। ତେଣୁ ଯେଉଁ ଷ୍ଟ୍ରାଟେଜି ଲୋକ ତୁଳନା କରି ଦେଖୁଛନ୍ତି ତିନି ଦଳ ଭିତରେ ଏବଂ କିଏ କ'ଣ କହିଥିଲା, କିଏ କ'ଣ କରିଛି, ଏବଂ ସେଇଥିପାଇଁ ଆଦିବାସୀମାନେ କ୍ଷୁବ୍ଧ। ଗଲା ପରଦିନ ଆଦିବାସୀ ସମାଜର ଏକ ବିଶାଳ ମିଟିଂ ମଧ୍ୟ ସମ୍ମିଳନୀ ହେଇଥିଲା। ସେଥିରେ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ ବି ମିଶିଲେ। ମୁଁ ସେଠି ଉପସ୍ଥିତ ଥିଲି, ନିରଞ୍ଜନ ପୂଜାରୀ ଥିଲେ, ପ୍ରାର୍ଥିନୀ ଯାଇଥିଲେ, ଏବଂ ସେମାନେ ଦେଖୁଛନ୍ତି ଯେ କିଭଳି ଅନ୍ୱେଷାଠୁ ଆରମ୍ଭ କରି ଅନ୍ୟ ସବୁ ବୃତ୍ତିଠୁ ଆରମ୍ଭ କରି କିଭଳି ବନ୍ଦ ହେଇଯାଇଛି ଏ ସରକାର ବେଳେ। ଆଦିବାସୀମାନେ, ଏସ୍ସି ମାନେ କିଭଳି କି ପଛୁଆ ବର୍ଗ କିଭଳି ଅବହେଳିତ ହେଉଛନ୍ତି। ତେଣୁ ସେଇ ହେଉଛି ଆମର ଯେଉଁ ଲୋକଙ୍କର ଉପଲବ୍ଧି ଯେଉଁ କୁହାଯାଉଛି, ସେ ଉପଲବ୍ଧି ଲୋକ ଜାଣୁଛନ୍ତି କ'ଣ ତାଙ୍କ ପାଖରେ ଉପଲବ୍ଧ ଅଛି। ତେଣୁ ସେଇ ଉପଲବ୍ଧତାକୁ ନେଇକରି ଲୋକଙ୍କ ମନର କ୍ଷୋଭ ତାକୁ ସେ ଶଙ୍ଖ ଚିହ୍ନକୁ ପରିପ୍ରକାଶ କରିବେ। ଏବଂ ଏ ଲଢ଼େଇ କିଛି ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କିମ୍ବା ବିଜୁ ବାବୁଙ୍କ ବେଳେ ଯେଉଁ ଜିଲ୍ଲା ସୃଷ୍ଟି ହେଇଥିଲା, ତାର ଯେଉଁ ବିକାଶ ଆଗକୁ ଯାଇଛି, ସେଥିରେ ଏ ଦେଢ଼ ବର୍ଷ ଭିତରେ ଯେଉଁ ଶିଥିଳତା ଆସିଛି, ଅନେକ କଥା କୁହାଯାଉଛି କିନ୍ତୁ କରାଯାଇନି, କିମ୍ବା ଓଡ଼ିଶାରେ ବି ଯାହା ହେଇଛି ଏବଂ ତାକୁ ଏ ସରକାର ଯେଭଳି ବିଭିନ୍ନ ସମୟରେ ବିଭିନ୍ନ କଥା କହି ମହିଳାଠୁ ନେଇ ବିଭିନ୍ନ ବର୍ଗଙ୍କୁ ପ୍ରତାରିତ କରିଛନ୍ତି, ତାରି ବିରୁଦ୍ଧରେ ଇଏ ହେଉଛି ଲଢ଼େଇ। ତେଣୁ ତାର ପ୍ରତୀକ ହେଉଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ। ଏବଂ ତେଣୁ ତାଉ ସେଇ ହେଉଛି ସେଇ ନେଇକରି ଯେଉଁ ଅଭିଯାନ, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି ତାକୁ ବିଜୁ ଜନତା ଦଳ ଆଗକୁ ନେଇକି ଯିବ, ଲୋକଙ୍କୁ ସମ୍ପୃକ୍ତି କରେଇ ଆମର ସ୍ଥାନୀୟ ନେତୃମଣ୍ଡଳୀ ତାକୁ ନେଇକରି ଆଗକୁ ଯିବେ।
ସାର୍, ଏବେ ସମସ୍ତଙ୍କ ନଜର ରହୁଛି ଆପଣଙ୍କର ସଭାପତି କେବେ ମଇଦାନକୁ ଓହ୍ଲାଇବେ, ଅକ୍ଟୋବରରେ ନା ନଭେମ୍ବର?
ସେଟା ମୁଁ କହିପାରିବିନି, ସେଥିପାଇଁ ସଭାପତି ମହୋଦୟ, କାହିଁକିନା ନୂଆପଡ଼ାର, କୋମନାର ଅନେକ ସବୁ ବର୍ଗରୁ ବିଭିନ୍ନ କରି କେବଳ ବିଜୁ ଜନତା ଦଳରୁ ନୁହନ୍ତି, ଅନେକ ବ୍ୟକ୍ତିବିଶେଷ, ଯେପରିକି ଆମର ସବାର ସମାଜର ଆଡ଼ଭାଇଜର ବିହାରୀ ବିଶ୍ୱାଲଙ୍କଠୁ ଆରମ୍ଭ କରି ଅନେକ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ, ସେମାନେ ତାଙ୍କର ଆମନ୍ତ୍ରଣ କରିଛନ୍ତି ନବୀନଜୀଙ୍କୁ ଯିବା ପାଇଁ। କାହିଁକିନା ସେ କେବଳ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ନୂଆପଡ଼ାବାସୀଙ୍କର ପ୍ରିୟ ନେତା, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ବି ତାଙ୍କରି ବେଳେ ଯାହା ସମ୍ଭବ ହେଇଛି। ଏବଂ ତଦାନୀନ୍ତନ ବିଜୁ ଜନତା ଦଳର ନେତା ଯାହାଙ୍କୁ ସେ ମନ୍ତ୍ରୀ ବି କରିଥିଲେ ତାଙ୍କ ସରକାରରେ, ରାଜେନ୍ଦ୍ର ଭାଇ ଢୋଲକିଆ, ଏବଂ ତାଙ୍କର ନବୀନ ବାବୁଙ୍କ ଶୁଭେଚ୍ଛାରେ ସେ କରିଥିଲେ ଏବଂ ସେ ତେଣୁ ତାଙ୍କୁ ଲୋକଙ୍କର ଆବେଗ ରହିଛି, ତାଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ସେ ଯାଇକିରି କେତିକି ସମୟ ରହିବେ, କେତିକି ଆସିବେ କି କେଉଁଠି ଯିବେ, ସ୍ଥିରୀକୃତ ହେଲା ପରେ ଯିବେ।
ସାର୍, ଆଉ ଗୋଟିଏ କଥା ଛତିଶଗଡ଼ି ନେତା ସବୁ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି।
କାହାକୁ?
ଛତିଶଗଡ଼ ନେତା ସବୁ ସବୁ ଡେରା ପକେଇଛନ୍ତି କଂଗ୍ରେସ ଆଉ ବିଜେପିର।
ଛତିଶଗଡ଼ର ନେତା।
ତାର ଇମ୍ପାକ୍ଟ କିଛି ଦେଖୁଛନ୍ତି?
ସେମାନଙ୍କର ସର୍ବଭାରତୀୟ ଦଳ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ୍ର କଥା କହୁଛନ୍ତି। ତେଣୁ ତାଙ୍କ ଲୋକମାନେ ଛତିଶଗଡ଼ରେ ଯେଉଁମାନେ ଅଛନ୍ତି ଆସୁଛନ୍ତି, କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ। ମନ୍ତ୍ରୀମାନେ ଯାଇ ସ୍କୁଲ ଘରେ ବି ମିଟିଂ କଲେଣି, ଆଜିର ଯାହା ଖବର, ଏବଂ ବିଭିନ୍ନ କଥାକୁ ସେମାନେ ଟାଣିବେ ମ୍ୟାନେଜମେଣ୍ଟ ମାନେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ। ମୁଁ ଛତିଶଗଡ଼ର କ'ଣ ଇମ୍ପାକ୍ଟ ହେବ ଭବିଷ୍ୟତରେ ଜଣାଯିବ, କିନ୍ତୁ ଯଦି ପ୍ରଶାସନ କି ସେମାନେ ନ୍ୟୁଟ୍ରାଲ ରହିବେ ତାହେଲେ ତାଙ୍କର ଇମ୍ପାକ୍ଟ କିଛି ହେବ ନାହିଁ।
ସାର୍, 40%ରୁ ଅଧିକ ଯେହେତୁ ଆଦିବାସୀ ରହୁଛନ୍ତି, ବିଜେପି କହୁଛି ଯେ ଆଦିବାସୀଙ୍କ ପାଇଁ ସରକାର ଅନେକ କାମ କରିଛନ୍ତି, ତେଣୁ ଆଦିବାସୀ ଭତ୍ତା
ହଁ, ତାଙ୍କର ଭତ୍ତା ଯେତେବେଳେ କାଟି ଦେଇଛନ୍ତି, ଅନ୍ୱେଷା ଯେତେବେଳେ ବନ୍ଦ ହେଇଗଲାଣି, ଆଦିବାସୀଙ୍କ ହଷ୍ଟେଲ ସବୁ ପିଲାମାନଙ୍କ ପାଇଁ SC ST hostel କିଏ କରିଥିଲା? ନବୀନ ବାବୁ କରିଥିଲେ। ବିଭିନ୍ନ ଯୋଜନା ଯେଉଁ କାଉନସିଲ୍ ସବୁ କରାଯାଇଥିଲା ଆଦିବାସୀମାନଙ୍କ ପାଇଁ ଫୋକସ୍ଡ ଡେଭଲପମେଣ୍ଟ ପାଇଁ କରାଯାଇଥିଲା। ଏବଂ ତେଣୁ ବିଜେପି ନ କହିକିରି କଥା କହୁଛି ଯେ ତାଙ୍କ ବର୍ଗ ତାଙ୍କ ପାଖରେ ଅଛନ୍ତି, ସେମାନେ ତାଙ୍କୁ ନିର୍ବାଚନରେ ଉଚିତ ଜବାବ ଦେବେ।
ଆପଣ ସରକାର ଆଦିବାସୀ ପାଇଁ ଯାହା କାମ ହେଇଛି ସେଟା କହିବେ?
ସବୁ ଠପ୍ ହେଇଛି। ସେ ଆଦିବାସୀମାନେ ଅଭିଯୋଗ କରୁଛନ୍ତି। ମୁଁ ତ ପରଦିନ ଆଦିବାସୀମାନଙ୍କ ସମ୍ମିଳନୀରେ ଥିଲି ଏବଂ ସେମାନଙ୍କର ଅଭିଯୋଗ, ତାଙ୍କର ଯେ ଅଧିଷ୍ଠାତା, ତାଙ୍କର ଯାହାଙ୍କୁ ସେମାନେ ମାନନ୍ତି ଭଗବାନ ବୋଲି, କାଣା ଭୈରାଙ୍କ ପାଖରେ ସେମାନେ ଶପଥ ନେଇ ସଂକଳ୍ପ ନେଇ ବାହାରିଛନ୍ତି ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ।